ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସମାଜରେ ଘଟୁଥିବା ଘଟଣାବଳୀକୁ ପ୍ରମାଣିକତା ଦସ୍ତାବିଜ ଅନୁସାରେ ଖବର ପ୍ରକାଶ କରିବା ଏକ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକର ଧର୍ମ। ମାତ୍ର ଯଦି କୌଣସି ଖବରକୁ ନେଇ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଏ, ତେବେ ଏହା ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ବଜାରରେ। ସୂଚନା ମୁତାବକ, ବାଲିକୁଟି ମିଶନ ଶକ୍ତିର ଜିପିଏଲ୍ଏଫ୍ ଅଫିସର ଇସି ମେମ୍ବରମାନେ ତାଙ୍କର ସଭାନେତ୍ରୀ ବ୍ରଜେଶ୍ୱରୀ ପାଲ ଏବଂ ସମ୍ପାଦିକା ତପସ୍ୱିନୀ କରଙ୍କ ବେନିୟମ କାର୍ଯ୍ୟକଳାପ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେଣୁ ଦୈନିକ ଖବରକାଗଜ ସେଇଠୁ ଆରମ୍ଭର ସାମ୍ବାଦିକ ରାଜକିଶୋର ପାତ୍ର ଇସି ମେମ୍ବରମାନଙ୍କର ଦସ୍ତାବିଜ ଏବଂ ଅଭିଯୋଗ ମୂଳେ ବାଲିକୁଟି ଜିପିଏଲ୍ଏଫ୍ର ଦୁର୍ନୀତି ସମ୍ପର୍କୀୟ ଖବର ଗତ 12 ତାରିଖରେ ମଙ୍ଗଳବାର ପ୍ରକାଶ କରିଥିଲେ। ଏହି ଖବରକୁ ପ୍ରତିବାଦ କରି ବାଲିକୁଟି ଜିପିଏଲ୍ଏଫ୍ ସଭାନେତ୍ରୀ ବ୍ରଜେଶ୍ୱରୀ ପାଲ, ସମ୍ପାଦିକା ତପସ୍ୱିନୀ କରଙ୍କ ନେତୃତ୍ୱରେ ଇସି ମେମ୍ବର ପ୍ରତିଭା ଗୁପ୍ତା, ମହିଳା ଗ୍ରୁପର ସଦସ୍ୟ ମଞ୍ଜୁଲତା ଦଳାଇ, ପାର୍ବତୀ ଦଳାଇ, ଟିକି ମଙ୍ଗରାଜ, ଝିଲି ଦଳାଇଙ୍କ ସହିତ ଅନେକ ମହିଳା ଓ ପୁରୁଷ ବ୍ୟକ୍ତି କଟି ବାଙ୍ଗରା ବୁଧବାର ଦିନ ସାମ୍ବାଦିକ ଶ୍ରୀ ପାତ୍ରଙ୍କ ଲଙ୍ଗଳେଶ୍ୱରଠାରେ ଥିବା ମୋ ସେବା କେନ୍ଦ୍ରକୁ ହଠାତ୍ ଧସେଇ ପଶିଥିଲେ। ଏହା ସହ ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପିଟିବା ସହିତ ଧାରୁଆ ଛୁରୀରେ ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ସେ କଡ଼େଇ ଯିବାରୁ ଛୁରୀଟି କାନ୍ଥରେ ବାଜିଥିଲା। ସେବା କେନ୍ଦ୍ରରେ ଥିବା ଲ୍ୟାପଟପ୍କୁ ଭାଙ୍ଗିବା, ଇଲେକ୍ଟ୍ରିକ୍ ବୋର୍ଡକୁ ଭାଙ୍ଗିବା, ସିସିଟିଭିରୁ ମେମୋରି କାଢ଼ି ନେବା ଏବଂ ଅନ୍ୟ ଆସବାବପତ୍ରକୁ ଫିଙ୍ଗିବା ସହିତ ଉତ୍ତ୍ୟକ୍ତ ମହିଳାମାନେ ତାଙ୍କୁ ଘୋଷାରି ବାହାରକୁ ନେବା ପାଇଁ ଚେଷ୍ଟା କରିଥିଲେ। ମଞ୍ଜୁଲତା ଦଳାଇ, ଝିଲ୍ଲି ଦଳାଇ, ପ୍ରତିଭା ଗୁପ୍ତା ଶ୍ରୀ ପାତ୍ରଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେବା ସହିତ ତାଙ୍କ ଡ୍ରୟରରୁ 50,000 ଟଙ୍କା ବାହାର କରିନେଇଥିଲେ। ପାର୍ବତୀ ଦଳାଇ ଓ ଅନ୍ୟମାନେ ତାଙ୍କୁ ଜାତିଆଣ କେସ୍ ଏବଂ ବଳାତ୍କାର କେସ୍ ରୁଜୁ କରିବେ ବୋଲି ଧମକ ଦେଇଥିଲେ।
ମୋ ନାଁ ଆଜ୍ଞା ରାଜକିଶୋର ପାତ୍ର। ମୁଁ ଯେଉଁ ଦୈନିକ ଓଡ଼ିଆ ଖବରକାଗଜ ସେଇଠୁ ଆରମ୍ଭର ରିପୋର୍ଟର ଅଛି ଏବଂ ଲଙ୍ଗଳେଶ୍ୱର ଠାରେ ଆମର ଯେଉଁ ଓଡ଼ିଶା ସରକାରଙ୍କ ମୋ ସେବା କେନ୍ଦ୍ର, ଗୋଟେ ସେବା କେନ୍ଦ୍ର ମଧ୍ୟ ଏଇଠି ଗୋଟେ ଖୋଲାଯାଇଛି।
ଆପଣଙ୍କ ଏଇ ଯେ ଭଙ୍ଗାରୁଜା ହେଲା ଯେ ମୋ ସେବା କେନ୍ଦ୍ର ଭିତରେ ଆପଣଙ୍କୁ ଯେ ଟାଣା ଘୋଷରା ହେଲା, କ'ଣ ପାଇଁ ହେଇଛି?
ଦେଖନ୍ତୁ, ଗତକାଲି ପ୍ରାୟତଃ 11ଟା ସମୟରେ ହଠାତ୍ କି ଯେଉଁ ଆମର ବାଲିକୁଟି ଜିପିଏଲ୍ଏଫ୍ର ସମ୍ପାଦିକା ତପସ୍ୱିନୀ କର, ସଭାନେତ୍ରୀ ବ୍ରଜେଶ୍ୱରୀ ପାଳ ଏବଂ ତାଙ୍କର ଯେଉଁ ଇସି ମେମ୍ବର ପ୍ରତିଭା ଗୁପ୍ତା ଏବଂ ଅନ୍ୟ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ମହିଳା ମା' ମାନେ, ବିଶେଷ କରି ଅନୁସୂଚିତ ଜାତିର ମହିଳାମାନେ ଏସବୁ ଆସିଥିଲେ। ହଠାତ୍ କି ପଶିକି ଯେ ତୁ ସାମ୍ବାଦିକ କି ସାମ୍ବାଦିକ ହେଇଛି, ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଯେଉଁ ଆମର ସଭାନେତ୍ରୀ, ସମ୍ପାଦିକା ଏବଂ ଯେଉଁ ପାର୍ବତୀ ଦଳାଇ ନାମକ ଜଣେ ମହିଳା ଏବଂ ଯେଉଁ ଆମର ପ୍ରତିଭା ଗୁପ୍ତା, ସେମାନେ ଚାରିଜଣ ମୋ ହାତକୁ ଧରିକି ଯେଉଁ ବ୍ରଜେଶ୍ୱରୀ ପାଳ ମୋତେ ଛୁରୀ ମାଧ୍ୟମରେ ଆକ୍ରମଣ କରିବା ପାଇଁ, ମାରିବା ପାଇଁ ମାନେ ଚେଷ୍ଟା କରିଥିଲେ। ମୁଁ ସାଇଡ଼୍ ହେଇଯିବାରୁ ଛୁରୀଟା କାନ୍ଥରେ ବାଜିଥିଲା ଏବଂ ସେମାନେ ଯେଉଁ ମହିଳାମାନେ ମଧ୍ୟ, ଅନ୍ୟ ମହିଳାମାନେ ମୋତେ ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ମାରିଦେବା ପାଇଁ ଧମକ କରିକି ମୋ ସ୍ତ୍ରୀକୁ ମାନେ ବିଧବା କରିବା ପାଇଁ ଧମକ ଦେଇଥିଲେ ଏବଂ ମୋର ଯେଉଁ ଡ୍ରୟାରୁ ପଇସା ମଧ୍ୟ ସେମାନେ କିଛି ନେଇଛନ୍ତି। ମୋ ବେକ ପିନ୍ଧା ଚେନ୍ ମଧ୍ୟ ସେମାନେ ଛଡ଼େଇଛନ୍ତି। ଆପଣ ଦେଖିବେ, ମୋର ଯେଉଁ ସିସିଟିଭି କ୍ୟାମେରାରୁ ମୋ ମେମୋରି ମଧ୍ୟ କାଢ଼ି ନେଇଛନ୍ତି, ଇଲେକ୍ଟ୍ରିକ୍ ବୋର୍ଡ଼ ଭାଙ୍ଗି ଦେଇଛନ୍ତି, ଲାପଟପ୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ମୋର ବିଭିନ୍ନ ପ୍ରକାର ସବୁ କ୍ଷତି ସେମାନେ କରିଛନ୍ତି। ତାଙ୍କର ଆକ୍ରୋଶ ହେଲା କ'ଣ ଯେ ମୁଁ ଖବର ପ୍ରକାଶ କରିନି। ସାମ୍ବାଦିକତା ଧର୍ମ ହେଉଛି ଖବର ପ୍ରକାଶ କରିବା। ଯଦି ଆମେ ଯେଉଁ ଖବର ପ୍ରକାଶ କରୁଛନ୍ତି, ସେମାନେ ଖବର ଉପରେ ଯଦି ତାଙ୍କର ଯଦି କୌଣସି ଅଭିଯୋଗ ଥାଏ, ତେବେ ସେମାନେ ଆମ ଏଡ଼ିଟର ପାଖରେ ଅଭିଯୋଗ କରିପାରିବେ କି ସେମାନେ ପୋଲିସର ଆଶ୍ରୟ ନେଇପାରିବେ, କୋର୍ଟର ଆଶ୍ରୟ ନେଇପାରିବେ। ଏମିତି ହଠାତ୍ କି ଆସିକି ଖବରକୁ ବିରୋଧ କରିକି ଗୋଟେ ସାମ୍ବାଦିକତା ଆକ୍ରମଣ କରିବା, ଭାବୁଛି ଏଇଟା ହେଉଛି ଗୋଟେ ସାମ୍ବାଦିକତା ପ୍ରଫେସନ ପ୍ରତି ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା।
ତେବେ ସାମ୍ବାଦିକଙ୍କଠାରୁ ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ଶ୍ରୀ ପାତ୍ରଙ୍କୁ ଉତ୍ତ୍ୟକ୍ତ ମହିଳାଙ୍କଠାରୁ ଉଦ୍ଧାର କରିଥିଲେ। ଖବର ମୁତାବକ, ଉଭୟ ପକ୍ଷରୁ ସିଂଲା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ସାମ୍ବାଦିକ ଶ୍ରୀ ପାତ୍ରଙ୍କୁ କେବେ ନ୍ୟାୟ ମିଳୁଛି। ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ରିଅଲ ଓଡ଼ିଶା।